ତ ପିଲାମାନେ, ଗଣେଶ ପୂଜା ହବ ଆଉ 3-4 ଦିନ ପରେ ହେଲା। ଆଉ ଯେତେକ ପିଲା ଅଛ ସମସ୍ତଙ୍କ ପାଖରୁ ଚାନ୍ଦା କରିବ, ଆଉ ରୁମ୍ ଧୁଆ ପୋଛା ସଫାସଫି ସବୁ କରିବ ହେଲା। ଆଉ ମୁଁ ଯୋଉ କହୁଛି ବଜାର ଯାଇକି ତମେ ସବୁ ବଜାର ସବୁ କରିବ, ଯୋଉ ଫଳମୂଳ ଯାହା ଆସିବ ସେ ଦାୟିତ୍ୱ ହଉଛି ଏଇ ଟୁଙ୍ଗୁରୁ, ସବୁ ଦାୟିତ୍ୱ ତୋ ଉପରେ, ସବୁ ତୁ କରିବୁ ହେଲା।
ସାର୍, ମୁଁ ଜଣେ ଛୋଟ ପିଲା, ଆଉ ମୋ ଉପରେ ଯଦି ସବୁ ଦାୟିତ୍ୱ ଦବ, ଆଉ ତମେ କଣ କରିବ? ଆଉ ତମେ କଣ ଏଇ ଯୋଉ ଇଏ କରିବ ନା, ଯୋଉ ଜଙ୍ଗଲରେ ଯାଇକି ନାଚ ଗୀତ କରିବ ନା କଣ କରିବଟା କଣ?
ଭାଇ, ତୋତେ ଯେତିକି କୁହାହେଲେ ତୁ ସେତିକି କରିବୁ। ମୋର ଘରେ ବହୁତ ଗୁଡ଼ାଏ କାମ ଅଛି ବୋଲିକି ମୁଁ ତୋ ଉପରେ ସବୁ ଦାୟିତ୍ୱ ଦେଲି, ଆଉ ତୁ କଣ ଏତେ ବେଶୀ କଥା କହୁଛୁ ଆଇଁ?
ନହେଲେ ପୂଜା କରନି। ଆଉ ଗଣେଶ ବାବା କ'ଣ କରିବେ?
ଭାଇ, ଚୁପ୍ କର, ଏମିତି କଥା କୁହନ୍ତିନି, ଚୁପ୍ କର।
ମୁଁ ଚୁପ୍ ରହିବିନି, ମୁଁ କହିବି। ହଁ, ମୁଁ କହିବି। I ଟୁଙ୍ଗୁରୁ, ଏମିତି କଥା କୁହନ୍ତିନି ରେ, ଚୁପ୍ କର ରେ, ଚୁପ୍ କର। ତୁ କିଏ ଭାଇ? ତୁ ମତେ କହିବାକୁ କିଏ? ମୁଁ କହିବି। ତୁ କିଏ ମଝିରେ କହିବା ବାଲା? ତୁ ପଳା ଏଠୁ। ତୋ ଉପରେ ଯଦି ଏତିକି ଦାୟିତ୍ୱ ଦିଆହେଇଥାନ୍ତା ନା, ତୁ ଶଳା କୁଆଡେ ନେଇ କୁଆଡେ ପଳେଇ, ତୁ ଏଠି ମରି ଯାଇଥାନ୍ତୁ, ଠିଆ ଫାଟିଯିବ ଫାସ୍ କରିକି।
ଭାଇ, କଣ ପାଟିତୁଣ୍ଡ କରୁଛ ଆଇଁ? ମୁଁ ବସି ଥାଉ ଥାଉ ତମେ ଦୁଇ ଜଣ ପାଟି କରୁଛ, ଆଉ ଦେଖିବ ଏଇନା ମାରୁ ଖାଇବ।
ମୁଁ ପାଟି କରିବି, ହଁ, ମୁଁ ଚୁପ୍ ରହିବିନି। ଆଉ ମତେ ମୋ ଉପରେ ଏକୁଟିଆ କଣ ଦାୟିତ୍ୱ ଦଉଛ? ଆଉ ତ କେହି ପିଲା ନାହିଁ ନା, ମତେ କଣ ଦାୟିତ୍ୱ ଦଉଛ ଯେ?
ଆଉ ତୁ କଣ ଦେଖିପାରୁନୁ ଆମର ପିଲା କେତେ ଜଣ? 3 ଜଣ ପିଲା, ଆଉ ଯୋଉ ଆଉ କୋଉ ମାନେ କୋଉ ପିଲା ବି ଆସୁନି ଆମ ସ୍କୁଲକୁ। ଆଉ ମୁଁ ତୋତେ, ଆଉ ତୁ ହଉଛୁ ଆମ ସ୍କୁଲରେ ଟିକେ ବେଶୀ କୋଇନା ବାଲା, ଆଉ ସେଥିପାଇଁ ମୁଁ ତୋତେ କହୁଛି। ଆଉ ତୁ କଣ ବେଶୀ ଚଣ୍ଡାଳ ଭଳିଆ ହଉଛୁ ଭାଇ?
ଭାଇ, ଚଣ୍ଡାଳ କାହାକୁ କହୁଛ ଭାଇ? ଚଣ୍ଡାଳ କିଏ ଭାଇ? ଚଣ୍ଡାଳ ତୁ କହିଲା କଣ ଚଣ୍ଡାଳ? ନଣ୍ଡା ମୁଣ୍ଡିଆ ମାରିବି ଗୋଟେ ନଣ୍ଡାରେ ତ ବାହାରିଯିବ ସେପଟରେ ଖଣ୍ଡା। ମାରିବି ଗୋଟେ ନଣ୍ଡା ତ ଫାଟିଯିବ ପୁରା ଖଣ୍ଡା, ପୁରା ଖଣ୍ଡା ଖଣ୍ଡା କରିଦେବି, ଜାଣିଛୁ ନା? ମତେ କହିଲା ଚଣ୍ଡାଳ। ଚଣ୍ଡାଳ ତ ବାପା ହେଇଥିବ, ତ ଜେଜେ ହେଇଥିବ, ତ ଦାଦୁ ହେଇଥିବ, ଚଣ୍ଡାଳ କହିଲା।
ଭାଇ, ତୁ ଶଳା ବେଶୀ କଥା କଣ କହୁଛୁ ବେ? ଦେଖିବୁ ଏଇନା ଆଉ ଗୋଟେ ଢୋକି ମାରିବି, ଭୋ ଭୋ କରି କାନ୍ଦିବୁ। ଏଇଠି କୁଆଡ଼େ ଯିବୁ କୁଆଡ଼େ ନାହିଁ, ତୁ ରାସ୍ତା ଦେଖିବାକୁ ପାଇବୁନି କୋଉ ବାଟେ ରାସ୍ତା ଅଛି। ଆଉ କହୁଛି ମତେ କଣ ନଣ୍ଡା ମୁଣ୍ଡିଆ। ଭାଇ, ନଣ୍ଡା ହେଲେ ତ କଣ ହେଲା, ମୁଁ ଯେତିକି ଜାଣିଛି ନା ସେତିକି ତୁ ଜାଣିନୁ। କହିଲା ନଣ୍ଡା ମୁଣ୍ଡିଆ, ଏଇ ନଣ୍ଡା ମୁଣ୍ଡିଆ କେତେ ବୁଦ୍ଧି ଅଛି ଜାଣିଛୁ?
ଯେତେ ବୁଦ୍ଧି ରହିଲେ ବି ହେଲେ ତମେ ଗୋଟେ ପୂଜା ଗୋଟେ କରିପାରୁନ, ଆଉ ମୋ ଉପରେ ଦାୟିତ୍ୱ ଦଉଛ। ଆଉ କି ବୁଦ୍ଧି ଅଛି? ବାଳ ବୁଦ୍ଧି।
ଅଭଦ୍ର, କଥା ଶିଖିନୁ, କଣ କହୁଛୁ ତୁ?
ସାର୍, ଖରାପ କଥା ତ ତମେ କହିଲ, ଚଣ୍ଡାଳ କଣ ପାଇଁ କହିଲ? ମୁଁ ତମକୁ ତ ଭଲରେ କହିଥିଲି, ଆଉ ତମେ ଚଣ୍ଡାଳ କଣ ପାଇଁ କହିଲ? ଆଉ ଚଣ୍ଡାଳ କହିଲେ ତ ମୁଁ ବାଳ କହିବିନି ଆଉ କଣ? ହେ ଭଗବାନ, ସାର୍ ଆଉ ଛାତ୍ରର ମାରପିଟ ଲାଗିଗଲା। ଏଠି କଣ ଚାଲିଛି? କଣ ମାଡ଼ ଗୋଳ? ତାପରେ ଏଠି ଘର, ତାପରେ ଘର ଗୋଟେ ବାଷ୍ଟ ହବ ଡୁମ୍।
ଏଇ କୁନା, ତୁ ନହେଲେ ଦାୟିତ୍ୱ ଟିକେ ନେଲୁ, ଇଏ ଚଣ୍ଡାଳ ଟୁଙ୍ଗୁରୁ ନଉନି, ଏ ସେ ପାଗଳ ହେଇଯାଇଛି, ତାଙ୍କର ମୁଣ୍ଡ ଆଜି ଟିଣ ହେଇଛି।
ସାର୍, ମୁଁ ପାରିବିନି, ଆଉ ତାକୁ କୁହ ହରିଆକୁ।
କାଇଁ, ତୋର ଶଳାଟା କଣ ହେଇଛି କିରେ? ମୁଁ ପାରିବିନି। ଏଇ ହରିଆ, ଏଇ ଦାୟିତ୍ୱ ନେଲୁ, ପୂଜା କରିବୁ।
ସାର୍, ମୁଁ ନେବି? ଆବେ ମୁଁ ପାରିବି? ମୁଁ ପାରିବିନି ସାର୍, ଏ ଟୁଙ୍ଗୁରୁକୁ କୁହ, ମୋ ଦ୍ୱାରା ହବ ନାହିଁ।
ଦେଖିଲୁ ଶଳା ଟୁଙ୍ଗୁରୁ, ଯାହାକୁ କହୁଛି ଘୁରେଇ ଫେରେଇ ତୋ ପାଖରେ ଆସି ପହଞ୍ଚୁଛି। ଆଉ ତୁ କଣ କହୁଛୁ ନା ମୁଁ ଚୁପ୍ ରହିବିନି, ମୁଁ ଝଗଡ଼ା ପାଟି ତୁଣ୍ଡ କରିବି, ମୁଁ ଏଟା କରିବି, ମୁଁ ସେଟା କରିବି। ଆଉ ତୋତେ କହିଲେ ତୁ ତ ବୁଝିନୁ, ଆଉ ସବୁ ବର୍ଷ କରି ଆସୁଛୁ, ଆଉ ଇଏ ବର୍ଷ ତୋର କଣ ହେଇଗଲା, ଗାଣ୍ଡି ଫାଟିଗଲା ନା?
ହଉ, ଠିକ ଅଛି, ନହେଲେ ଚେଷ୍ଟା କରିବା। ଆଉ ହଉ, ଦେଖିବା କଣ ହଉଛି ନା କଣ କହୁଛ? ମୁଁ କରିବି ତ। ଏଇ ହରିଆ, ମୁଁ ମୋ ଉପରେ ଦାୟିତ୍ୱ ଦେଲି ସତରେ, ଆଉ ମୁଁ ଅଳ୍ପ ଦାୟିତ୍ୱ ନେବି ହେଲା, ଆଉ ତମେ ଦି ଜଣ ବି ନବ। ଆଉ ସବୁ ଏକୁଟିଆ ମୋ ଉପରେ ଛାଡ଼ିଦେଲେ କଣ ହବ ଯେ? ଆଉ ମୁଁ କହୁଛି ଶୁଣ, ମୁଁ ଯେ ସେ ପୂଜା ଦିନ ଯୋଉ କାମ ଅଳ୍ପ ଅଳ୍ପ କରିବି, ମୁଁ ଟିକେ ଅଳ୍ପ ଟାଇମରେ ବସିବି ବି। ଆଉ ମୁଁ କଣ ମେନ୍ ନା ମୁଁ? ଆଉ ମୁଁ ଅର୍ଡର ଦେବି, ତମେ ଦି ଜଣ କରିବ। ହଉ ହଉ, ମୁଁ ରାଜି ଅଛି। ମୁଁ ମଧ୍ୟ ରାଜି।
ତ ଦେଖିଲ ସାଙ୍ଗମାନେ, ଏମିତି ମିଳିମିଶି ଚଳିଲେ ଗୋଟେ ଭାରି କାମ ବି ହାଲକା କାମ ହେଇପାରେ। ତ ମୁଁ ଆଜିଠାରୁ କହୁଛି, ଯେତେ ତମର ଭାଇ ବନ୍ଧୁ ଯେତେ ଯିଏ ଅଛ, ମିଳିମିଶି ଭାରି କାମଟାକୁ ହାଲକା କାମ କର।
ହେଲେ ସାର୍, ମୁଁ ଯୋଉ ଏତେ ଦାୟିତ୍ୱ ନଉଛି, ସେଥିପାଇଁ ମୁଁ 400 ଟଙ୍କା ନେବି। କଣ ମୁଁ ମିଳିମିଶି ଚଳିବାକୁ ଶିଖିନି? କହିଲା ମିଳିମିଶିକି, ମିଳିମିଶି ଗଲେ ତ ମୋର କଣ, ଏଇଟା ମୋ ଘର ନା? ସ୍କୁଲରେ ଆସିଛି ପଢାପଢି କରିବା, ମିଳିମିଶିକି କଣ ନାଟ ଲଗେଇଛ ଏଠି? 400 ଟଙ୍କା ଦବ ତ ମୁଁ ଦାୟିତ୍ୱ ନେବି, ନହେଲେ ନାହିଁ।
ଅଭଦ୍ର, କହିଲା କଣ 400 ଟଙ୍କା ନେବୁ। ଭାଇ, ସ୍କୁଲରେ ଗୋଟେ ପୂଜା ହବ, କେତେ ଖୁସିର କଥା। ଘୁଷଖୋର କଣ ଭାଇ? 400 ଟଙ୍କା ନେଇକି ତୁ କଣ କରିବୁ?
ନାଇଁ ମାନେ ସାର୍, କଥା କଣ କି, ଏତେ ସମୟ ଧରିକି ଯୋଉ ପାଟି ତୁଣ୍ଡା କରୁଛି, ଯୋଉ ଝଗଡ଼ା ଝାଟି କରୁଛି, ଯୋଉ ଗାଳି ଗୁଳା କରୁଛି, କଣ ପାଇଁ ଜାଣିଛ? 400 ଟଙ୍କା ପାଇଁ। 400 ଟଙ୍କା ମୁଁ କଣ କରିବି?
ଆରେ କହିବାକୁ ଲାଜ ଲାଗୁଛି ସାର୍, ଗାଞ୍ଜା ଖାଇବି।
କଣ ହେଲା? ନାଇଁ ନାଇଁ, କଣ ହେଲା? ଗାଞ୍ଜା ଖାଇବୁ? ତୋ ବାପାକୁ ମୁଁ କଲ୍ କରିଛି କି କହୁଛି ର। କଣ କଲା? ଗାଞ୍ଜା ଖାଇବ?
ନାଇଁ ନାଇଁ ସାର୍, ସାର୍, ରୁହ ରୁହ, ମୋ କଥା ଶୁଣ।
ଚୁପ୍ କର, ମୁଁ କଲ୍ କରି କହୁଛି ଏବେ। ରହ, ରିଙ୍ଗ ହଉଛି, ମୁଁ କହୁଛି ରହ। ହଁ, ହ୍ୟାଲୋ। ହଁ, ମୁଁ କହୁଛି ଯୋଉ ତମେ ଟୁଙ୍ଗୁରୁ ବାପା କହୁଛ? ହଁ, ମୁଁ କହୁଛି ଯୋଉ ଟୁଙ୍ଗୁରୁ କଣ ନେଶା କରେ କି? ହଁ ହଁ, ସେ କହୁଛି ନେଶା କରେ ଆଉ ଯୋଉ ଗାଞ୍ଜା ଖାଏ କହୁଛି। ମିଛ କଥା। ମଦନ ଖାଏ ଚମାଇଲା। ଆଉ ତାହେଲେ ଏଠି ସେକିଦେବି ଆଉ ଛାଡ଼ିବିନି।
ମୁଁ କହିଲି କଥା ତମେ ଶୁଣିଲନି, ଖାଲି ଫୋନଟା କରିଦେଲି। ମୁଁ କହୁଛି ମୋ ବାବା ଜାଣେ ମୁଁ କଣ କରେ, ମଦନ ଖାଏ ମୁଁ, ମୋ ବାପା ଜାଣେ। ଖାଲି ମୁଁ ଗାଞ୍ଜା ଖାଏ ବୋଲି ମୋ ବାପା ଜାଣେନି। ଆଉ ମତେ ମାରିଲେ ବି କଣ ଓ ମୁଁ ମତେ ମାରି ପାରିବନି। ମୁଁ ଦୌଡ଼ି କୁଆଡ଼େ ନି କୁଆଡ଼େ ଦୌଡ଼ିବି, ତମେ ଧରି ପାରିବନି। ଏଇ ବାଟ ବାଟ ଅଛି, କବାଟ ଭାଙ୍ଗି ନେଇକି ପଳେଇବି। ଆଉ ତମେ କଣଟା କରିବ? ମୁଁ ଆଉ ସିଧା ବାଟରେ ଦୌଡ଼ି ଯାଇକି ତମ ଘରେ ପହଞ୍ଚିବି ଆଉ ତମ ମାଣ୍ଡୁକୁ କହିବି, ମୁଁ କହିବି ସାର୍ ଆଉ ଗୋଟେ କାହାକୁ ଭଲ ପାଉଛି। ସିଧା ଯାଇକି କହିଥିବେ, ଆଉ ତମ ମାଣ୍ଡୁ ତମକୁ ଧରିକି ଏମିତି ଛେଚିବେ, ତମ ପଛ ପଟିଆ ଧୂଆଁ ବାହାରିବ।
ଭାଇ, ବ୍ଲାକମେଲ କରୁଛୁ ମତେ ମିଛ କଥା କହିକି। ଆଉ ଦେଖିବୁ ଏଇନା, ସାର୍କୁ ବି ଚନ୍ଦେଇ ଦେବୁ ନା କଣ? ବ୍ଲାକମେଲ କରିଦଉଛୁ, ସେଥିପାଇଁ ତୁ ଟିକେ ଭଲ କଥାବାର୍ତ୍ତା କରୁ ବୋଲିକି ତୋତେ ମୁଁ ଦାୟିତ୍ୱଟା ଦଉଛି, ଆଉ ତୁ ମତେ ଚନ୍ଦଉଛୁ ନାଇଁ? ଆଉ ଗୋଟେ କଣ ମୋର ଛାତ୍ର କି ଭାଗ୍ୟରେ ମତେ ଛାତ୍ର ଗୋଟେ ଜୁଟିଛି, ଗୋଟେ ଚଣ୍ଡାଳ ଛାତ୍ରଟା।
ହଁ ସାର୍, ମତେ ବି ସେଇଆ ଲାଗୁଛି। ଆଉ ତମକୁ ବ୍ଲାକମେଲ କରିଦଉଛି ମାନେ ମତେ ବି ଲାଗୁଛି ଯେ ଭଲ ନୁହଁ। ତୁ କିଏ ଭାଇ ମତେ କହିଲା ବାଲା? ଦେଖିବୁ ଏଇନା ଗୋଟେ ଲାତ ମାରିବି ଉଡ଼ି ଯାଇ କୋଉଠି ପଡିବୁ। କହିଲା ମତେ ଚଣ୍ଡାଳ ବି, ମତେ ବି ଲାଗୁଛି ଭଲ ଲାଗୁନି। ଆଉ ଗୋଟେ ଢୋକି ମାରିବି ସାଙ୍ଗେ ସାଙ୍ଗେ ଚେୟାର ତଳେ ପଶିଯିବୁ, ଆଉ ଉଠି ବାହାରି ପାରିବୁନି। ମତେ ବାହାର କରରେ କହିବୁ।
I, ପୁଣି ପାଟି କରିଲା।
ଫାଷ୍ଟ ତ ସେ କହିଲା, ଆଉ ମୁଁ କଣ କହିଲି ନା? ଆଉ ସେଥିପାଇଁ ପାଟି ତୁଣ୍ଡ ଆରମ୍ଭ ହଉଛି ନା। ଆଉ ୟାକୁ ମୋ ପାଖରେ ଆଉ ବସେଇବନି, ୟାକୁ ନେଇ ସେ ଲାଟ୍ରିନ୍ ପାଖରେ ବସାଅ, ନହେଲେ ସେ ଲାଟ୍ରିନ୍ ଭିତରେ ପୁରେଇ ଦିଅ।
ତୁ କିଏ ଭାଇ?
ମୁଁ ମଣିଷ ଭାଇ, ଦେଖିବାକୁ ପାଉନୁ? ଅନ୍ଧ ନା କଣ? ଦେଖିବୁ ଏଇନା ଗୋଟେ ଦିଘା ନେଇକି ତୋ ଢେଲାକୁ ଛାଣ୍ଟି ଦେବି।
କଣ ତମେ ମାନେ ସବୁ ଅଭଦ୍ର, ସଂସ୍କାର ଶିଖିନ ନାଇଁ? ଅଭଦ୍ର ଗୁଳା, ଭଦ୍ରାମି ଶିଖିନ ଟିକେ ବୋଲିକିରି। କଣ କହୁଛ ତମେ ସାର୍କୁ? କଣ କହୁଛ ଢେଲାକୁ ଛାଣ୍ଟି ଦବ? କଣ ତମ ଘରେ ତମ କଣ ତମକୁ ଶିଖାଏ ମୁଁ ଜାଣିପାରୁନି।
ଘରେ କଣ ଶିଖେଇବେ? ମୁଁ ନିଜେ ଆଇଡିଆ କରିକି ବାହାର କରିବାକୁ ପଡୁଛି। କହିଲେ କଣ ନା ଘରେ ଶିଖେଇବେ। ଘରେ କଣ ଶିଖେଇବେ କି? ନିଜେ ଆଇଡିଆ କରିବ କଣ କହିବ। ଆଉ ତମକୁ କଣ କିଏ ସଂସ୍କାର ଦବ? ତମକୁ କିଏ ସମ୍ମାନ ଦବ? ତମେ ତ ଗୋଟେ ଚଣ୍ଡାଳ ନଣ୍ଡା ମୁଣ୍ଡିଆ ସାରଟା। ଆଉ ତମକୁ ସଂସ୍କାର ଦେଲେ ଆମର କିଛି ରହିବନି, ଆମର ଧ୍ୱଜା ଉଡି ପଳେଇବ। ଆଉ ତମେ ଗୋଟେ ବେଲଜ୍ଜା ସାରଟା, କେତେବେଳେ କହୁଛ ଶଳା, କେତେବେଳେ କହୁଛ ଭିଣେଇ, ତମ ଠିକ ଠିକଣା ନାହିଁ।